ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Sipun Kumar blog. ଆଉ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଉଠିକି ମୁଁ ଜଷ୍ଟ ଏବେ ଆସିଥିଲି ଏମାନଙ୍କୁ ଛାଡ଼ିବାକୁ। ଛାଡ଼ିକି ଆସି ମୁଁ ଟିକେ ବସିଛି, କାହିଁକିନା ଯେଉଁ ଥଣ୍ଡା ଯେଉଁ ଟାଇପ୍ର ହେଉଛି, ତ ମୁଁ ଏଠି ଟିକେ ଠିଆ ପଡ଼ିଲି ଖରା ଖାଇବା ପାଇଁ। ତ ମୋତେ ବହୁତ ଜଣ ଫୋନ୍ କରି କହୁଛନ୍ତି, ଭାଇ, ଆପଣଙ୍କ ଭିଡ଼ିଓ କାହିଁ ଆସୁନି, ଇଏ ହେଉନି। ଯେତିକି ସବୁ ସାଙ୍ଗମାନେ ଅଛନ୍ତି, ସବସ୍କ୍ରାଇବ୍ ତ ଛାଡ଼, ଯେତିକି ଅଛନ୍ତି, ତ ବହୁତ ଯେତିକି ସବୁ ରିଲେଟିଭ୍ ଅଛନ୍ତି, କହୁଛନ୍ତି ଆପଣ ଆଉ ଭିଡ଼ିଓ କାହିଁ ଆସୁନି ଆପଣଙ୍କର। ତ ମୁଁ କହିଲି ଏମିତି କିଛି ଅଛି, ସେଥିପାଇଁ ଭିଡ଼ିଓ କିଛି ଆସୁନି। ତ ଆପଣମାନଙ୍କୁ ମୁଁ କହିବି କାହିଁକି ଭିଡ଼ିଓ ଆସୁନି, କ'ଣ ହେଉନି। ତ ମୁଁ ଯେତେବେଳେ ଏବେ ଡ୍ୟୁଟି ଚାଲିଛି, ଯେତେବେଳେ ମୁଁ ଫ୍ରି ହେବି, ତ ମୁଁ ଆପଣଙ୍କୁ ନିହାତି ଜଣେଇବି ଯେ କାହିଁକି ମୋର ଭିଡ଼ିଓ ଆସୁନି, କ'ଣ ପାଇଁ। ଆଉ ତ ଚାଲନ୍ତୁ, ଆଜି ଟିକେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଘରକୁ ଯିବା, ଦେଇ ଦେଖିବା ଆଜି କ'ଣ କରୁଛି କ'ଣ ନାହିଁ। ତ ମୁଁ ଏଇଟା ଘରକୁ ପଳେଇ ଆସିଲି, ଦେଖିପାରୁଥିବେ। ଆଉ ଏବେ ଘରେ ଆସି ପଳେଇ ଆସିଲି। ଆଉ ଦେଇ ତାର ଗୋଟେ ମୋ ପାଇଁ ରୋଷେଇବାସ କରିଛି। ଆଉ କାହିଁକିନା ମୁଁ ଟିଫିନ୍ ନେଇକି ଯିବି, ଡ୍ୟୁଟି ଯିବାର ଅଛି। ଆଉ ରୋଷେଇବାସ ଚାଲିଛି, ଆଉ ମୁଁ ଏଠି ଅଛି। ତ ଥଣ୍ଡା ଥଣ୍ଡା ପାଗ ଅଛି, ମେଘୁଆ ମେଘୁଆ ପାଗ କରିଛି। ତ ଚାଲନ୍ତୁ, ମୁଁ ବାହାରେ ଆପଣଙ୍କୁ ଦେଖାଉଛି। ତ ପାଗ କିଛି ଅଛି, ଏମିତି କିଛି ଅଛି। ତ ଚାଲନ୍ତୁ ଦେଖିବା, ପାଗ ପୁରା ଚେଞ୍ଜ ହେଇଯାଇଛି। ତ ଦେଖିଥିଲେ ଖରା ହେଉଥିଲା, ତ ଏବେ ପାଗ ଚେଞ୍ଜ ହେଇଯାଇଛି। ତ ଚାଲନ୍ତୁ ବାହାରକୁ ଯିବା, ବାହାରକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ପଳେଇ ଆସିଲି। ଆଉ ପାଗ ଦେଖିପାରୁଥିବେ, ପାଗ କେମିତି କରିଛି ଦେଖନ୍ତୁ। ଏମିତି ତାର ଏଠି କ'ଣ କ'ଣ ସବୁ ଲଗେଇଛି। ଏଇଟା ଫୁଲଟେ ଥିଲା, ମରିଯାଇଛି। ତ ଏଇଟା କି ଗଛ, ନିହାତି କମେଣ୍ଟରେ ଜଣାଇବେ। ଆଉ ଏଠି ଧନିଆ ପତ୍ର ଲଗା ହେଇଛି, ଦେଖନ୍ତୁ, ଧନିଆ ଗଛ, ତାର ଫୁଲ ଅଛି। ତ ଦେଖିପାରୁଥିବେ, ପାଗ କିଛି ଏମିତି ଅଛି। ତ ଚାଲନ୍ତୁ ଆଉ ଡ୍ୟୁଟି ଯିବା। ଡ୍ୟୁଟି ବାହାରିଲେ ମୁଁ ଆପଣଙ୍କୁ ଦେଖେଇବି ତ ଆଜି କ'ଣ ହେଉଛି କ'ଣ ନାହିଁ। ତ ଏମିତି ଭିଡ଼ିଓରେ ବନିଥା। ତ ଦେଇଯାଇ ତାର ଡଷ୍ଟବିନ୍ ପକାଇବା ପାଇଁ। ତ ଦେଖିପାରୁଥିବେ, ଆମର ଗୋଟେ ଭାତ ବସିଛି, ତ ଗୋଟେ ଡାଲି ବସିଛି, ତ ନେଇକି ଯିବି। ଆଉ ଦେଇ ତାର ଏଇଟା ଗୋଟେ କ'ଣ କରିଛି। ଆଉ ଦେଇ ତାର ଡଷ୍ଟବିନ୍ ପକାଇବା ପାଇଁ ଯାଇଛି। ଭେଣ୍ଡି କଟା ଗୋଟେ କଟା ବଟା ଗୋଟେ କ'ଣ ହେବ। ଆଉ ଭାତ ଗୋଟେ ଫୁଟୁଛି। ତାରି ନା ଥଣ୍ଡା ହେଉଛି ବହୁତ ଜୋରେ, ରାତି 9ଟା ବାଜିଗଲାଣି। ତ ଚାଲ, ଆଉ ଲେଟ୍ କରିବାନି, ଗାଧୋଇ ପଡ଼ିବା। ଗାଧୋଇ ଦେଇକି ରେଡ଼ି ହେଇଯିବା, ଯାଇକି ଆମ କର୍ମକ୍ଷେତ୍ରରେ ଆମେ ଯିବା। ଆଉ ତ ଚାଲନ୍ତୁ। ତ ଜଷ୍ଟ ମୁଁ ଗାଧୋଇକି ଏଇଟା ଆସିଲି, ଦେଖିପାରୁଥିବେ। ଆଉ ବହୁତ ଜୋରେ ଥଣ୍ଡା ହେଉଛି। ତ ଗାଧୁଆ ପାଧୁଆ ମୋର ସରିଗଲା। ଆଉ ସେପଟେ ଦେଇ ତାର ଖାଇବା ବନାଉଛି। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଖାଇ ଦେଇ ସାରିଲା ପରେ ରେଡ଼ି ହେଇଯିବା। ରେଡ଼ି ହେଇକି ଆମ କର୍ମକ୍ଷେତ୍ରରେ ବାହାରିଯିବା। ତ ଚାଲନ୍ତୁ ଫଟାଫଟ, ଆଉ ଲେଟ୍ କରିବାନି, 9:30 ହେଇଗଲାଣି। ତ ବାହାରିବା ଚାଲ। ବାଟରେ କ'ଣ ହେଉଛି କ'ଣ ନାହିଁ ନିହାତି ଆପଣ। ତ ଖାଇବା ପିଇବା ସରିଗଲା, ଦେଖିପାରୁଥିବେ। ଆଉ ଏଇଟା ବାର୍ଥଡେର ବେଲୁନ୍ ସବୁ ଲାଗିଛି। ତ ବାର୍ଥଡେ ଭିଡ଼ିଓ ବନେଇଲେ ଏଇଟା ବି କହିବି। ଆଉ ଦେଖିପାରୁଥିବେ, ଦେଇ ତାର ଗାଧୋଉଛି, ଗାଧୋଇ ଆସିଲେ ବାହାରିବି। ମୁଁ ପୁରା ଗାଧୋଇ ରେଡ଼ି ହେଇଗଲି। ଥଣ୍ଡା ଯେଉଁଭଳିଆ ଜ୍ୟାକେଟ୍, ମାନେ ରାତି ଟିଫିନ୍ ନେଇ ପଳେଇ ଯାଉଛି ନା, ଆଉ ରାତି ହେଲା ବେଳକୁ ବହୁତ ଜୋରେ ଥଣ୍ଡା ଲାଗିବ। ଜ୍ୟାକେଟ୍ ଫ୍ୟାକେଟ୍ ଧରିକି ଟିଫିନ୍ ମୋର ରେଡ଼ି ହେଇଗଲା। ତ ମୁଁ ବାହାରୁଛି। ତ ଚାଲନ୍ତୁ ବାହାରିବା, ଡାଇରେକ୍ଟ ଯାଇ ଦୋକାନରେ ଦେଖ। ତ ବାହାରିଗଲି ଏଇଟା ଦେଖିପାରୁଥିବେ। ଆଉ ମୋ ନୂଆ ଫୋନ୍ର ନୂଆ ବ୍ଲଗ୍ ଦେଖିପାରୁଥିବେ, ମୋ ନୂଆ ଫୋନ୍ର ନୂଆ ବ୍ଲଗ୍। ଆଉ ଫୋନ୍ ବି କାହିଁକି ଆଣିଲି, କେବେ ଆଣିଲି, ସେଇଟା ବି କହିବି। ଆଉ କାହିଁକି ସେ ଫୋନ୍ ଆଣିଲି, ସେ ଫୋନ୍ କୁଆଡ଼େ ଗଲା, ତ ସବୁ ଗୋଟେ ଲମ୍ବା ଭିଡ଼ିଓ ଅଛି। ମୁଁ ସବୁ ଉତ୍ତର ଦେବି ଯେ କାହିଁକି କାହିଁକି ଏସବୁ ହେଲା, ସେ ଫୋନ୍ କୁଆଡ଼େ ଗଲା, ଆଉ ଏ ନୂଆ ଫୋନ୍ ଆଉ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଏ ଭିଡ଼ିଓର ମୁଁ ନୂଆ ମୋବାଇଲର ଭିଡ଼ିଓ କ୍ୱାଲିଟି କେମିତି ଅଛି, କ'ଣ ଅଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଚାଲ ଦୋକାନ ବାହାରି ଯିବା, ଆଉ ଲେଟ୍ କରିବାନି। ତ ପାଗ ଦେଖିପାରୁଥିବେ କେମିତି ହେଲାଣି। ତ ଚାଲ ଫଟାଫଟ ବାହାରି ଯିବା। ତ ଫାଇନାଲ୍ ଗାଇସ୍, ଆସିକି ଦୋକାନରେ ପହଞ୍ଚିଗଲି, ଦେଖିପାରୁଥିବେ। ଆଉ ଦୋକାନ ବି ଓପନ୍ ହେଇଗଲା। ତ ଏମିତି କିଛି ଅଛି ଦୋକାନ, ଦେଖି ଆପଣ ତ ଦେଖିଥିବେ ପୂର୍ବ ଭିଡ଼ିଓରେ ଦୋକାନ। ଆଉ ଚାଲନ୍ତୁ ଫଟାଫଟ ସବୁ ଜିନିଷପତ୍ର ଯୋଉ ଯାଆନ୍ତି ସବୁ ସେଟିଂ ଫେଟିଂ କରିଦେବା, ଆଉ କର୍ମକ୍ଷେତ୍ରରେ ବାହାରିବା। କୁଆଡ଼େ ଯିବା, କ'ଣ କରିବି, ଆପଣଙ୍କୁ ନିହାତି ଜଣେଇବି। ତ ଚାଲନ୍ତୁ ଫଟାଫଟ ସବୁ କାମ ସାରିଦେବା। ତ ଆମେ ଗୋଟେ ଆସିକି ସାଇଡ଼୍ରେ ଏଇଟା ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ପଛଆଡ଼େ ଯେଉଁ ବିଲ୍ଡିଂ ଆପଣ ଦେଖୁଥିବେ, ଏଠି କାମ ଚାଲିବ ବର୍ତ୍ତମାନ ପାଇଁ। ତ ଚାଲନ୍ତୁ ଭିତରୁ ଦେଖିବା। ତ କାମ ତ ଷ୍ଟାର୍ଟ ହେଇଯାଇଛି, ସେମାନେ କାମ କରୁଛନ୍ତି। ଚାଲ ଭିତରକୁ ଯାଇ ଦେଖିବା କ'ଣ କାମ ହେଉଛି କ'ଣ ନାହିଁ। ଚାଲନ୍ତୁ ଉପରକୁ ଯିବା, ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ତ ଖରା କେମିତି ହେଉଛି ଦେଖୁଥିବେ। ଚାଲନ୍ତୁ ଉପରେ ଯାଇ ଦେଖିବା। ତ ଗୋଟେ କାମ ହେଲାଣି, ଆଉ ତାକୁ ଉପରକୁ ପଡ଼ିଲାଣି।
ତ ଡ୍ରିଲ୍ ମାରା ଚାଲିଛି, କେତେ ସାଉଣ୍ଡ ହେଉଛି ଦେଖିପାରୁଥିବେ। ସାଉଣ୍ଡ ହେଉଛି ଦେଖିପାରୁଥିବେ। ଆଉ ଦେଖୁ ସବୁ ରୁମ୍ ଗୁଡ଼ା ବୁଲି ବୁଲି। ତ ଏଇଟା ଗୋଟେ ରୁମ୍ ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ରୁମ୍ ଅଛି ଏପଟେ, ଆଉ ସେପଟେ ଗୋଟେ ରୁମ୍ ଅଛି। ଏଇଟା ଗୋଟେ ରୁମ୍ ବୋଧେ, ଏଇଟା ଗୋଟେ ରୁମ୍ ଅଛି। ତ ସବୁ ଏଇଟା ଗୋଟେ ଗ୍ୟାରେଜଟା ହବ, ଏଠି କ୍ୟାମେରା ଲାଗୁଛି। ତ ଏପଟେ ଦେଖିବା ଏପଟେ କ'ଣ ଅଛି। ଆଉ ଏପଟେ ଗୋଟେ ରୁମ୍, ଏଇଟା ଗୋଟେ ରୁମ୍ ଦେଖିପାରୁଥିବେ। ତିନିଟା ରୁମ୍ ହେଲା। ଏଇଟା ଗୋଟେ ରୁମ୍, ଏ ସବୁ କ୍ୟାମେରା ଲାଗିବ। ଗୋଟେ ବାଥରୁମ୍ ଅଛି, ଷ୍ଟାଫ୍ ରୁମ୍ଟା। ଆଉ ଷ୍ଟାଫ୍ ମାନେ ଯେତିକି ତାଙ୍କ କାମ କରିବେ, ସବୁ ଷ୍ଟାଫ୍ ମାନେ ଏଠି ରହିବେ। ଆଉ ଚାଲନ୍ତୁ ଆର ପଟେ ଯାଇ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତ ଦେଖିଥିବେ କେତେ ସୁନ୍ଦର ଦିଶୁଛି, ପୁରା ଟପ୍ ଉପରେ ଅଛୁ। ଆଉ ଏଇଟା ତ ସବୁ ରୁମ୍ ଗୁଡ଼ା ଦେଖିଲେ, ପୁରା ଉପରେ ଅଛୁ। ତ ମୋ ନୂଆ ଫୋନ୍ର ନୂଆ କ୍ୟାମେରା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ତଳେ ବି ଏମାନେ ଏଠି କାମ କରୁଛନ୍ତି, ସୁନ୍ଦର ଲାଗେ ଦେଖତେ। ଆଉ ବୁଢ଼ା ଗୋଟେ ଛାତ ଉପରେ ଏଠି ବଇଛି, ବସିକି ତାର ନଖ କାଟୁଛି। ତ ତାଙ୍କ ସେପଟେ ସବୁ ଡ୍ରିଲ୍ ମାରୁଛନ୍ତି। ତ ଆପଣ ସବୁ ରୁମ୍ ଗୁଡ଼ା ଦେଖିଲେ। ତ ଚାଲନ୍ତୁ ଦେଖିବା ଆମ କାମ କରିବୁ। ବହୁତ ସାଉଣ୍ଡ ହେଉଛି, ସେପଟେ ଡ୍ରିଲ୍ ମରା ହେଉଛି। ତ ଏବେ ମୁଁ ବାହାରକୁ ପଳେଇଛି, ତା ଉପରେ ବି ଅଛି ଛାତ ଉପରଟା। ତ ମୁଁ ଅଛି ବର୍ତ୍ତମାନ 2 ମହଲା ଉପରେ ଅଛି। ତ ଚାଲନ୍ତୁ ଆମ କାମ ଷ୍ଟାର୍ଟ କରିବା। ଆମ କାମ ସରିଲେ ଆମ କାମ ହେଲେ ଆମେ ଷ୍ଟାର୍ଟ କରିବୁ। ତ ଚାଲନ୍ତୁ ଯିବା ସେପଟେ, ଦେଖିବା କେତେ ବାଟ ଗଲା ଆଉ ଡ୍ରିଲ୍ ମାରିବା ସରିଲା କି ନାହିଁ। ଗାଇସ୍, ଆଉ ଏଇଟା ଆସି ମୁଁ ଘରେ ପହଞ୍ଚିଲି ଦେଖତେ। ଆଉ ସେଇଟା ଦେଖିଲେ ଗୋଟେ କାମ ହେଉଥିଲା ମାନେ, ତ ବାପା ଗୋଟେ ଜିଲ୍ଲା ଖାଇବା ଟିକେ ଲେଟ୍ ହେଲା, ଖାଇବା ପିଇବା କଲୁ। ତ ପୁଣି ଆଉଥରେ ଯିବା ଲାଗି ପଡ଼ିଲା, ତ ସେଥିପାଇଁ ଟାଇମ୍ ହେଲାନି ଆଉ ଭିଡ଼ିଓ ବନେଇବା ପାଇଁ। ତ ଆଜି ଏତିକି ବନେଇଛି ଛୋଟ ବ୍ଲଗ୍ଟି। ଯଦି ଆପଣ ଭଲ ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ପୁଣି ନୂଆ ଫ୍ରେଶ୍ ବ୍ଲଗ୍। ରଖୁଛି, ଜୟ ଜଗନ୍ନାଥ।